ବିଜେଡି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ, କିନ୍ତୁ ଫରକ ପଡୁନି ନବୀନଙ୍କୁ। ହଁ ଆଜ୍ଞା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ କୁମାର ମାଝୀ ଏବେ ପୂର୍ବତନ ଶାସକ ଦଳ ବିଜେଡି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ସେପଟେ ଛନକା ପଶିଲାଣି ବିଜେଡି ଦଳର ବଡ଼ ବଡ଼ ନେତାମାନଙ୍କୁ। ଏହାରି ଭିତରେ ଏଇଠି ଦେଖିବାକୁ ମିଳୁଛି ଯେ ବିଜେଡି ଦଳର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କିଛି ବି ଫରକ ପଡୁନାହିଁ। ବିଜେଡି ଦଳ ଶାସନ କରୁଥିବା ବେଳେ ଯେଉଁ ବିଧାୟକ ମନ୍ତ୍ରୀମାନେ ଟଙ୍କା ଲୁଟି ଖାଇଛନ୍ତି, ସେମାନଙ୍କ ନିଦ ଏବେ ନୂଆ ମୁଖ୍ୟମନ୍ତ୍ରୀ ଛଡ଼ାଇ ନେଇଥିବା ବେଳେ ସେପଟେ ନବୀନଙ୍କ ବିରୁଦ୍ଧରେ କିଛି ବି ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ, ଯାହାକୁ ଦେଖି ଏବେ ଲୋକେ କହୁଛନ୍ତି ନବୀନଙ୍କ ପରି ମୁଖ୍ୟମନ୍ତ୍ରୀ ନାହାନ୍ତି। ନା ତାଙ୍କୁ କେହି ଆଗରୁ ଆଙ୍ଗୁଠି ଦେଖାଇଛନ୍ତି, ନା ଆଗକୁ ମଧ୍ୟ ଦେଖାଇ ପାରିବେ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.